ଘରେ ବସି ନିଜ ମୋବାଇଲରେ ଶୁଣିପାରିବେ ଜଗନ୍ନାଥଙ୍କ କଥା ଓ ଗାଥା। ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ୱେବ୍ ରେଡିଓ ଶ୍ରୀକ୍ଷେତ୍ର। ଆଜି ଜଗନ୍ନାଥଙ୍କ ନବଯୌବନ ଦର୍ଶନ ଅବସରରେ ଦିଲ୍ଲୀ ହୌଜ ଖାସ୍ ମନ୍ଦିରରେ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଉଦ୍ଘାଟିତ ହୋଇଛି ରେଡିଓ ଶ୍ରୀକ୍ଷେତ୍ର। ବିଭିନ୍ନ ସୋସିଆଲ ମିଡିଆରେ ଏହାକୁ ଶୁଣିପାରିବେ ଶ୍ରଦ୍ଧାଳୁ। ପ୍ରଥମେ ଓଡ଼ିଆ ଭାଷାରେ ଏହାକୁ ପ୍ରସାରଣ କରାଯିବ, ପରେ ବଙ୍ଗଳା, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଶୁଣିପାରିବେ ଜଗନ୍ନାଥଙ୍କ ଗାଥା।
ବିଶ୍ୱକୁ ଜଗନ୍ନାଥମୟ କରିବା ହେଉଛି ଗୋଟେ ପ୍ରଚେଷ୍ଟା। ଆମେ ଏ ରେଡ଼ିଓ ଶ୍ରୀକ୍ଷେତ୍ରରେ ମାନେ ଗୋଟିଏ ପ୍ଲାଟଫର୍ମରେ ଆପଣ ଜଗନ୍ନାଥଙ୍କ ସମ୍ପର୍କିତ ସବୁ କଥା, ସବୁ ଗାଥା, ସବୁ ତଥ୍ୟ, ସବୁ ରୀତିନୀତି, ତାଙ୍କର ଯେଉଁ ଅନୁଭୂତି ଆଉ ଭଜନ ଜଣାଣ ସବୁ ଗୋଟିଏ ପ୍ଲାଟଫର୍ମରେ ମିଳିବ। ଶ୍ରୀକ୍ଷେତ୍ର.com ଟାଇପ୍ କଲେ ହେବ। ଏହା ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ ହେବ, ଫେସବୁକ୍ରେ ଉପଲବ୍ଧ ହେବ, ଇନଷ୍ଟାଗ୍ରାମରେ ହେବ।